Sorry, hi, hello, good afternoon. Time ଆସିକି ବାଜିଲାଣି ଏବେ 2ଟା। ତ 2ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସକାଳୁ ଭିଡ଼ିଓ ମୁଁ ଆଜି ପକାଇ ନଥିଲି, ତ ଏଇଠୁ ଷ୍ଟାର୍ଟ କରିଛି କେତେଟା ଆପଣମାନଙ୍କୁ ପ୍ରଡ଼କ୍ଟ ଦେଖିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଏବେ ମିଶୋ ସେଲ୍ ଲାଗିଥିଲା, ତ ମୁଁ କେବେଠୁ ପ୍ରଡ଼କ୍ଟ ଯାକ ଅନଲାଇନ୍ ସପିଂ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ପକାଇ ନଥିଲି। ଆଉ ମୁଁ ଭାବୁଛି ଆଜି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଇଦେବି, କ'ଣ କ'ଣ ମୁଁ ସପିଂ କରିଛି ମିଶୋ ସେଲ୍ରୁ, ମିଶୋ ଆପ୍ସରୁ। ଆଉ ବହୁତ ମାନେ କମ୍ ରେଟ୍ରେ, ବଜେଟ୍ରେ ଜିନିଷ ଗୁଡ଼ାକ ସବୁ ମିଳିଯାଇଛି। ଆଉ ଆପଣ ଯଦି ବାଏ କରିବେ ବୋଲେ ମୋର ଲିଙ୍କକୁ ଯାଇକି ବାଏ କରିପାରିବେ। ତ ବହୁତ ସେଲ୍, କମ୍ ପ୍ରଡ଼କ୍ଟ କମ୍ ରେଟ୍ରେ ମାନେ ମୋତେ ମିଳିଛି, ବହୁତ ଭଲ ବି ଲାଗୁଛି। ମୁଁ ଆପଣମାନଙ୍କୁ ଦେଖିବି କେଉଁଟା କେମିତି ଫେବ୍ରିକ୍ ତା'ର। ସବୁ ତ ଫେବ୍ରିକ୍ କଟନ୍ ଭଳିଆ ଲାଗୁଛି ମୋତେ, କିନ୍ତୁ ଆପଣମାନେ ବାଏ କରିପାରନ୍ତି। ତ ଏବେ ଚାଲିନି, ରିସେଣ୍ଟଲି ଏଇଟା ଭିଡ଼ିଓ ମୁଁ ଆଜି ପକାଉଛି, କାହିଁକିନା ପ୍ରଡ଼କ୍ଟ ଯାକ ଆସିଥିଲା ବହୁତ ଦିନ ହେଲାଣି, 15 ଦିନ 20 ଦିନ ହେଇଗଲାଣି, କାହିଁ ମୁଁ ଭିଡ଼ିଓ ପକାଉନଥିଲି। ଆପଣମାନେ ଜାଣିଥିବେ ତ ମୁଁ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିପାରୁନି। ଆଉ ପାର୍ଲରକୁ ଯିବା, ପାର୍ଲର ପୁଣି ଘରକୁ ଫେରିବା, ଘରୁ ପୁଣି ପୁଅକୁ ରୋଷେଇ କରିକି ତାକୁ ଖୁଆଇବା, ତାକୁ ପାଠ ପଢ଼ାଇବା, ତ ତାକୁ ପୁଣି ଆଉ ଥରେ ସକାଳୁ ରେଡ଼ି କରି ସ୍କୁଲ ପଠାଇବା, ସବୁ କିଛି ମୋ ଦ୍ୱାରା ପସିବଲ୍ ହେଉନି ଭିଡ଼ିଓ କରିବା ପାଇଁ। ତ ଆପଣମାନେ କେହି ଖରାପ ଭାବନ୍ତୁନି, ଆଉ ଭିଡ଼ିଓ ମୁଁ ପକାଇବିନି, ପ୍ଲିଜ୍ ଆପଣମାନଙ୍କୁ କ୍ଷମା ମାଗୁଛି ମୁଁ। ଆଉ ମୋ ଦ୍ୱାରା ପସିବଲ୍ ହେଉନି, ମୁଁ କେତେ ଟ୍ରାଏ କରୁଛି କିନ୍ତୁ ହେଉନି ମୋ ଦ୍ୱାରା। ଆଉ ମୁଁ ସର୍ଟ ହିଁ ଛାଡ଼ୁଛି, ସର୍ଟ ମୋତେ ଟାଇମ୍ ମିଳୁଛି, ସର୍ଟ ଯେତେବେଳେ ବି ମୁଁ ବସି ଟିକେ ମୁଁ ସର୍ଟ ବନେଇଦିଏ। ଭିଡ଼ିଓ ବନେଇକି ପୁଣି ଏଡ଼ିଟିଂ କରିବା ମୋ ପାଇଁ ସମୟ ହେଉନି। ଆଉ ହଁ, ସପୋର୍ଟିଂ, କରେଣ୍ଟ ପଳେଇଲା। ଆଉ ସପୋର୍ଟିଂ ଯଦି ସେମିତି କିଏ ଥାଆନ୍ତା ଟିକେ ବେଲେ ବନେଇଦେଲେ ମୁଁ ଆରାମସେ କରିପାରନ୍ତି ଇଜିଲି। ତ ଚାଲନ୍ତୁ ଦେଖିବା ଏବେ ମାନେ ଯେତିକି ସବୁ ଜିନିଷ ମଗେଇଛି, ଏଇଟା ଗୋଟେ ପରେ ଗୋଟେ ଦେଖନ୍ତୁ। ପ୍ରାୟ ମୋର ପ୍ରଡ଼କ୍ଟ ଯାକ ବିନା ମାନେ ଖୋଲିନି, ସିଲ୍ ଖୋଲା ହେଇନି, ତିନି ଚାରିଟା ପାଞ୍ଚଟା ଏମିତି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖିବି, ଏଇଟା ବାସ୍ ଗୋଟେ ଖୋଲିଥିଲି, ଅନବକ୍ସିଂ ଭିଡ଼ିଓ ବୋଲିକି ଗୋଟେ ଖୋଲିଥିଲି। ଏଇଟା ହେବ ନା ନାହିଁ ମୋତେ ଏଇଟା ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ଖୋଲିକି ଏଇଟା ଦେଖେଇଥିଲି। ତ ଚାଲନ୍ତୁ ଦେଖିବା, ଗୋଟେ ପରେ ଗୋଟେ ଅଛି। ଆଉ ଏ ଯାକ ସବୁ ମୋର ଡ୍ରେସ୍ ଯାକ ସବୁ ଯେତିକି। ଆଉ ପଛରେ ଯେଉଁ ଟେଡ଼ି ଦେଖୁଛନ୍ତି, ଏଇଟା କାଲି ମୋତେ ଟେଡ଼ି ବିୟର ଗିଫ୍ଟ ମିଳିଛି। କାଲି ଟେଡ଼ି ଡେ ଥିଲା ନା, ତ ଟେଡ଼ି ଗିଫ୍ଟ ମିଳିଛି। କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ମୋ ଟେଡ଼ି ସେଠି ବସିଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ହଜବେଣ୍ଡ କ'ଣ କ'ଣ ମାନେ ଭାଲେଣ୍ଟାଇନ୍ ହଉ କି ଟେଡ଼ିରେ ହଉ କି ଚକୋଲେଟ୍ ଡେରେ କ'ଣ କ'ଣ ୱିଶ୍ କରିଛନ୍ତି, ଆପଣମାନଙ୍କୁ କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଓପେନ୍ କରିକି ଦେଖାଉଛି। ତ ମସ୍ତ ମସ୍ତ ଲାଗୁଛି। ଆର ଫେବ୍ରିକ୍ ବି ଭଲ। ଆର ରେଟ୍ ଅଛି 200, ନାଇଁ ନାଇଁ, ଆର ରେଟ୍ 249। ଖୋଲିକି ଆପଣମାନଙ୍କୁ ଦେଖାଉଛି। ମସ୍ତ କଲର୍, କଳା, ମୋତେ ବେଶୀ କଳା କଲର୍ ଭଲ ଲାଗେ। ୱାଓ, ମସ୍ତ କଲର୍ ଆସୁଛି। କଲର୍ଟା ତ ବେଶୀ ଭଲ ଲାଗୁଛି କିନ୍ତୁ ବ୍ଲାକ୍ କଲର୍ ମୋତେ, କିନ୍ତୁ ଏଇଟା ମୋତେ ଲାଗୁଛି ଛୋଟ ହେବ ଲେଖି ଲାଗୁଛି। ନାଇଁ, ଠିକ୍ ହେଇପାରେ। ଆର ହାଇ ନେକ୍ର ଦେଖିପାରୁଥିବେ, ହାଇ ନେକ୍ ଟି ସାର୍ଟଟା କୁଆଡ଼େ ବାହାରକୁ ଗଲେ ପିନ୍ଧିବା ପାଇଁ ମସ୍ତ ଲାଗୁଛି। ଆପଣମାନେ ଦେଖୁଥିବେ, ଆର ରେଟ୍ ହେଉଛି 149, 249। ଏଇଟା ଗୋଟେ ବି କୁର୍ତ୍ତା ପ୍ୟାଣ୍ଟ ସାର୍ଟ, ମାନେ ସେଟ୍ଟା ତାର ଦୁପଟା ସେଟ୍ ତ ନାହିଁ, ଏଇଟା ପ୍ୟାଣ୍ଟ ସାର୍ଟ। ଏସବୁ ମେସୋ ଗୋଲ୍ଡରୁ, ମେସୋ ସେଲ୍ ଲାଗିଥିଲା, ସବୁ ମୁଁ ମଗେଇ ଦେଇଥିଲି। ଆଉ ମୋର ରିଚାର୍ଜ ବି ସରିଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ନଥିଲି, ତ ପ୍ରଡ଼କ୍ଟ ଯାହା ରହିଯାଇଥିଲା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଏବେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ପୁଅ ସ୍କୁଲରୁ ଆସିବା ଭିତରେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। କରେଣ୍ଟ ପଳେଇ ଆସିଲା। ତ ଏଇଟା ଗୋଟେ ବି କୁର୍ତ୍ତା ଡ୍ରେସଟେ, ଦେଖିପାରୁଥିବେ। ଏଇଟା ପଡ଼ିଥିଲା 42 ସାଇଜ୍। ମୋତେ ଲାଗୁଛି ଟିକେ ବଡ଼ ହେବ ପରା। ଏଇଟା ହେଉଛି 379। ଆର ଫେବ୍ରିକ୍ ବହୁତ ଭଲ। ଆର କଲର୍ଟା ବି ମସ୍ତ କଲର୍ ଲାଗୁଛି, ଦେଖିପାରୁଥିବେ, ଗ୍ରେ କଲର୍ଟା। ଏଇଟା ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଆପଣମାନେ ଯଦି କେହି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମିଶୋ ଆପ୍ସକୁ ଯାଇକି ପରଚେସ୍ କରନ୍ତୁ। ଏଇଟା ତାର ଡ୍ରେସଟା ଦେଖିପାରିଲେ। ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତାର ଇଏ ହେଉଛି ପ୍ୟାଣ୍ଟ, ମସ୍ତ ଲାଗୁଛି। ମାନେ କଟନ୍ ବି ଅଛି, ତାପରେ ସ୍ୱେଟର କପଡ଼ା ବି ଲାଗୁଛି। ଦେଖିପାରୁଥିବେ ଆର ପ୍ୟାଣ୍ଟ ସାଇଜଟା। ଦୁପଟ୍ଟା ସେଟ୍ ଦେଇଥିଲା, କିନ୍ତୁ ଆର ଦୁପଟ୍ଟା ଦେଇନି। ଏଇଟା ଗୋଟେ ଗଲା କୁର୍ତ୍ତା। ଆର ରେଟ୍ ହେଉଛି 369। ଏଇଟା ଗୋଟେ ନାଇଟ୍ ସୁଟ୍ଟା। ନାଇଟ୍ ସୁଟ୍ ରାତି ପିନ୍ଧିଲେ ବି ହେବ, କିନ୍ତୁ ମୁଁ ଦିନରେ ବି ପିନ୍ଧି ଦେଉଛି ବେଳେବେଳେ। ମୁଁ ଦେଖିନଥିଲି କେମିତି କ'ଣ ଆସିଛି ବୋଲି। ଆର ପ୍ୟାଣ୍ଟ କଲର୍ଟା ହେଉଛି, ଆପଣମାନେ ରାତିରେ ବହୁତ ବଡ଼ ମାନେ ନାଇଟ୍ ପିନ୍ଧିବା ଅପେକ୍ଷା ନାଇଟ୍ ସୁଟ୍ ପିନ୍ଧିକି ଶୋଇପାରିବେ। ଦେଖିପାରୁଥିବେ, ଆର ଫେବ୍ରିକ୍ଟା ପୁରା ପିଓର କଟନ୍ ଆସିଛି। କେତେ ସୁନ୍ଦର ଲାଗୁଛି, ପିଓର କଟନ୍ ଦେଖିପାରୁଥିବେ। ଦେଖନ୍ତୁ, ତାର ଏଇଟା ପ୍ୟାଣ୍ଟଟା ମସ୍ତ ଅଛି, ମାନେ ପିଓର କଟନ୍ ପୁରା। ମୁଁ ଭାବୁଥିଲି ଭଲ ଆସିନଥିବ। ଆଉ ଏଇଟା ଆର ଡ୍ରେସଟା, ଉପରର କୁର୍ତ୍ତାଟା ଦେଖିପାରୁଥିବେ, ପୁରା ଫ୍ରକ୍ ଡିଜାଇନ୍ ଅଛି। ଆର ଫେବ୍ରିକ୍ ହେଉଛି କଟନ୍। ଏଇଟା ମୁଁ ପିନ୍ଧିକି ପାର୍ଲର ମଧ୍ୟ ଯାଇପାରେ। କଟନ୍ ଯେହେତୁ ଏବେ ଖରାଦିନ ଆସୁଛି ଆଗକୁ, ପିନ୍ଧିକି ବି ଯାଇକି ହେବ। ଆଉ ଖରାଦିନ ଯେହେତୁ ତ କଟନ୍ ପିନ୍ଧିଲେ ହିଁ ଭଲ ଲାଗିବ। ତ ଏଇଟା ଦୂରକୁ ରଖି ଦେଖିପାରୁଥିବେ, ଆର ରେଟ୍ ହେଉଛି 230 ଟଙ୍କା। ମୋତେ ସେଲ୍ ଲାଗିଥିଲା, ସେତିକି ରେଟ୍ ଅଛି। ଆପଣମାନେ ଏବେ ଯଦି ବାଇ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ରେଟ୍ ବଢ଼ି ଯାଇଥିବ ଏବେ। ଆଉ ଯେତେବେଳକୁ ସେଲ୍ ଚାଲିଥିଲା, ମୁଁ ସେତେବେଳକୁ ମଗେଇ ଦେଇଥିଲି। ଆଉ ଏଇଟା ଦେଖିବା, ଏଇଟା ଦୁପଟ୍ଟା ସେଟ୍ ଲାଗୁଛି ମୋତେ। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ। ମୋତେ ଲାଗୁଛି ଏଇଟା ଟିକେ ମୋଟା ଆସିଛି, ତଥାପି ହେବ। ମୋର ଟିକେ ମାନେ ଟମି ଏରିଆ ଟିକେ ମୋର ଟିକେ ମୋଟା ଅଛି, ତ ସେଥିପାଇଁ ଟିକେ ମୋଟା ମଗେଇଥିଲି। ଆଉ ଏଇଟା ଜିନ୍ସ ପ୍ୟାଣ୍ଟ ନାହିଁ, ଜିଗିନ୍ସଟା। ଏଇଟା ଡେଲି ପିନ୍ଧିକି ଯାଇ ହେବ। ଛୋଟ ହାଇଟ୍ ତ ମୋର। ଆଉ ଆର ଲେନ୍ଥଟା ମୁଁ ଦେଖିଦେଉଛି। ଏଇଟା ପଡ଼ିଥିଲା ମୋତେ 400 କେତେ, 488 ପଡ଼ିଥିଲା। ଏଇଟା ଜିଗିନ୍ସଟା ଭଲ ଲାଗୁଛି। ଷ୍ଟ୍ରେଚେବୁଲ୍ର ନାହିଁ ଏଇଟା। ହଁ, ଷ୍ଟ୍ରେଚେବୁଲ୍ର, ଷ୍ଟ୍ରେଚେବୁଲ୍ କପଡ଼ାଟା। ଏଇଟା ଜିଗିନ୍ସଟା ଗୋଟେ 488 ଆର ରେଟ୍ ହେଉଛି। ତ ବହୁତ ବଢ଼ିଆ ଅଛି, କଟନ୍ ବି ଅଛି। ଆପଣମାନେ ବାଏ କରନ୍ତୁ ଜଲ୍ଦି ଜଲ୍ଦି, କିନ୍ତୁ ଏବେ ସେଲ୍ ଲାଗିନଥିବ, ଆପଣମାନେ ଟିକେ ୱେଟ୍ କରିଦିଅନ୍ତୁ। ନାଇଁ ତ ମୋର ଡିସ୍କ୍ରିପସନ୍କୁ ଯାଇକି ଆପଣମାନେ, ମୁଁ ଲିଙ୍କ୍ ପଠାଇ ଦେଉଛି, ଆପଣମାନେ ଯାଇକି। ଏଇଟା ବି ଗୋଟେ ଜିନ୍ସଟେ, ପୁରା ସଫ୍ଟ ଅଛି। ଏଇଟା ଲାଗୁଛି ମୋତେ ଟିକେ ବଡ଼ ହେବ ଭଳିଆ। ମୁଁ ମଗେଇଥିଲି 34 ସାଇଜ୍। ଆଙ୍କେଲର ଏଇଟା ଯେଉଁ 1/3 ସାଇଡ଼୍ର, ମୋତେ ଟିକେ ଢିଲା ହେବ ଏଇଟା ବୋଧେ ଲାଗୁଛି। ଆଉ କପଡ଼ା କ୍ୱାଲିଟି ମସ୍ତ ଅଛି ୟାର, ଡେଲି ୟୁଜ୍ କରିବା ପାଇଁ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ବାଏ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇଟା। ତାର ଲେନ୍ଥଟା ଏଇଟା ହେଉଛି 1/3ର, ମାନେ ଆଙ୍କେଲ ଟାଇପ୍ର ପ୍ୟାଣ୍ଟଟା, ଜିନ୍ଟା। ଦୁଇଟା ଜିନ୍ ମଗେଇଥିଲି, ଆଉ ଗୋଟେ ରହିଲା। ଏଇଟା ଗୋଟେ ଦୁପଟ୍ଟା ସେଟ୍। ଆର ପ୍ରାଇସ୍ ବହୁତ କମ୍, 349 ଟଙ୍କା। କିନ୍ତୁ ପ୍ୟାଣ୍ଟଟା ଟିକେ ଲଙ୍ଗ୍ ଆସିଛି, କାଟିଦେଲେ ହେବ। ଆପଣମାନେ ଯିଏ ଯଦି ହାଇଟ୍ ଥିବ ବୋଲେ ହେଇଯିବ। ମୋର ଟିକେ ହାଇଟ୍ କମ୍, କିନ୍ତୁ ଭଲ କଟନ୍ କପଡ଼ା ହିଁ ଆସିଛି। କଟନ୍ ଫେବ୍ରିକ୍, କଟନ୍ ଲେଖିଥିଲା, କଟନ୍ ହିଁ ଆସିଛି। ଆର ଡ୍ରେସ୍ଟା ଏସ୍ ଟାଇପ୍ର, ଏଲ୍ ସାଇଜ୍ର ମଗେଇଥିଲି ମୁଁ। ଏଲ୍ ସାଇଜ୍ ହିଁ ମୋତେ ହେଉଛି। ଆଉ ଆର ପଛପଟଟା ଡୋରି ଲାଗିଥିଲା, କିନ୍ତୁ ଦେଖିଲା ବେଳକୁ ଡୋରି ଦେଇଥିଲା, ଏଠି ଡୋରି ଲାଗିନି, ତ ପ୍ଲେନ୍ଟା ହିଁ ଆସିଛି। ଆର ଦୁପଟ୍ଟା କିଛି ଏମିତି ଅଛି। ଆର ମସ୍ତ କ୍ୱାଲିଟି ବନା ହେଇଛି, ଦେଖିପାରୁଥିବେ। ଆର ବାହାଘର ଯେଉଁ ଉନରି ଚୁନରି ଥାଏ, ସେଇଭଳିଆ ଉନରି ଆର ମାଳି ମାଳି ଟାଇପ୍ର ଲାଗିଛି, ଦେଖିପାରୁଥିବେ ଆପଣ। ପାଖରୁ ମୁଁ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ଧରିଲେ। ତ ଏଇ ଡ୍ରେସ୍ର ଏଇଟା ଚୁନି ତ ଗଲା। ଏଇଟା ଗୋଟେ ଡ୍ରେସ୍, କୁର୍ତ୍ତାଟା। ଏଇଟା ମାତ୍ର 250 ଟଙ୍କା। ଡେଲି ୟୁଜ୍ କରିବା ପାଇଁ କୁର୍ତ୍ତାଟା ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଯେହେତୁ ମୁଁ ପାର୍ଲର ଡେଲି ଯାଉଛି, ମୋତେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ମାନେ କଟନ୍, ଆର ଫେବ୍ରିକ୍ଟା ପୁରା କଟନ୍। ଦେଖିପାରୁଥିବେ, ଆର ଲେନ୍ଥଟା ଏମିତି କିଛି ଅଛି। ଏଇଟା କାମ ହେଇଛି, ଏଇ କାମଟା ଦେଖିପାରୁଥିବେ। ତ ଆର ପ୍ୟାଣ୍ଟ ହେଉଛି ଏମିତି ପ୍ୟାଣ୍ଟ। ଏହାପରେ ଆଉ ଗୋଟେ ବି ଅଛି ଡ୍ରେସ୍ଟେ, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ସବୁ ମୁଁ ଏରାକ ମିଶୋ ସେଲ୍ରୁ ମଗେଇଛି, ଯେହେତୁ କମ୍ ରେଟ୍ ଥିଲା, ତ ମୁଁ ସେଥିପାଇଁ ମଗେଇ ନେଇଛି। ଏଇଟା ବି ପୁରା ପିଓର କଟନ୍ ଆସିଛି।
ଭାବୁଥିଲି ଏଇଟା ଟେରିକଟ୍ କପଡ଼ା ଆସିବ, ମାନେ ଯେଉଁ କପଡ଼ା ଲାଇନନ୍ କପଡ଼ା କହୁଛନ୍ତି। ତ ଏଇଟା ଆଗ ପଟେ ତାର ଦେଖିପାରୁଥିବେ। ଏଇଟା ତାର ହାତ, କିନ୍ତୁ ହାତ ବହୁତ ବଡ଼ ଅଛି, ମୋତେ ହାତ ସାଇଜ୍ ହେବନି। ଏଇଟା ବଡ଼ ହେଇଯିବ, ଏଇଟା ମାରିବାକୁ ପଡ଼ିବ ମୋତେ। କିନ୍ତୁ କଟନଟା ଧୋଇଦେଲେ ଦେଖିବା ହେବ ନା ନାହିଁ। ଏମିତି କିଛି ଅଛି। ଏଇଟା ବି 320 ନେଇଥିଲା। ଏଇଟା କମ୍ ପ୍ରାଇସ୍ରେ, ସବୁ 300 200 ଭିତରେ ମୋର ଡ୍ରେସ୍। ମାନେ ଡେଲି ୟୁଜ୍ କରିବା ପାଇଁ ଭଲ ଅଛି ଡ୍ରେସ୍ ଯାକ। ଆପଣମାନେ ତ ଦେଖେଇଦେଲି, ଲିଙ୍କ୍ ବି ମୁଁ ପଠେଇଦେବି, ଆପଣମାନେ ଯଦି ବାଏ କରିବେ, ଯଦି କମେଣ୍ଟ କରି କହିବେ। ତ ଏଇଟା ହେଉଛି ଆର ପ୍ୟାଣ୍ଟ, ଦେଖିପାରୁଥିବେ। ଏମିତି ବଢ଼ିଆ ମାନେ କାମ ହେଇଛି, ତଳ ପଟେ ବଢ଼ିଆ ମାନେ ଡିଜାଇନ୍ କାମ ହେଇଛି, ସୁନ୍ଦର ବି ଲାଗୁଛି। କଟନ୍ କପଡ଼ା, ପୁରା କଟନ୍, ଧୋଇଦେଲେ ମୋଟା ହେଇଯିବ ପିଓର କଟନ୍ଟା। ତ ଥିଲା ଏମିତି କିଛି ଯାକ। ତ ମୁଁ ଏଇଟା ଖୋଲି ଦେଇଥିଲି ମାପିବା ପାଇଁ, ଯେହେତୁ ସ୍ୟାଣ୍ଡେଲ୍ ଥିଲା। ଏଇଟା ମଗେଇଥିଲି 200 ଟଙ୍କା, ମିଶୋରୁ ହିଁ ମଗେଇଥିଲି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ତ କୁଆଡ଼େ ଯିବା ପାଇଁ ହିଁ ମୁଁ କିଣିଛି। ଏତିକି ହିଲ୍ ଅଛି ଆର। ତ ଦେଖିଲେ ଆପଣମାନେ ଭିଡ଼ିଓ। ତାପରେ ଆଉ ଗୋଟେ ବି ଆସିଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ମାନେ ଥୋଇ ଦେଇଥିଲି, ମୁଁ କିଛି କାଢ଼ିନି। ଏଇଟା ହେଉଛି ଯେଉଁ ଆମର ଘରେ ଯେଉଁ ସାଇଡ଼୍ ଯାକରେ ହ୍ୟାଙ୍ଗର ମାରିବା ପାଇଁ, ତ ସେଥିରୁ ଆସିଛି। ମୁଁ ଗୋଟେ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମିତି କିଛି ଆସିଛି ହ୍ୟାଙ୍ଗର ଯାକ, ଷ୍ଟିଲ୍ର ପୁରା। ତ ଏମିତି କିଛି ଆସିଛି ଷ୍ଟିଲ୍ର ପାଞ୍ଚ। ଆର ପ୍ରାଇସ୍ ହେଉଛି 445 ନା କ'ଣ ଏମିତି ସମଥିଙ୍ଗ ନେଇଥିଲା। ତ ମୁଁ ଭାବୁଥିଲି ଭଲ ଆସିବନି, ତ କେତେ ସୁନ୍ଦର ଷ୍ଟିଲ୍ ଆସିଛି ଦେଖିପାରୁଥିବେ। ପାଞ୍ଚଟା ମାନେ ପ୍ୟାକେଜର ପାଞ୍ଚଟା କମ୍ବୋ ସେଟ୍ ଆସିଛି। ହଁ, ଏଇଟା ମିଶୋରୁ ମିଳିବନି, ଏଇଟା ଆମେ ଫ୍ଲିପକାର୍ଟରୁ ହିଁ କରାହେଇଥିଲା। ଫ୍ଲିପକାର୍ଟରେ ସେତିକି ଅଛି, ବାହାରୁ ଟିକେ କିଣିଲେ ଅଧିକ ପଡ଼ିବ, କିନ୍ତୁ ଫ୍ଲିପକାର୍ଟ ଯେହେତୁ ଅଫର୍ ଚାଲିଥିଲା ମଝିରେ, ତ କରାହେଇଯାଇଛି। ସବୁ ଯାକ ପାଞ୍ଚଟା ସେଟ୍ ଅଛି। ଏଇଟା ପ୍ୟାକେଜ ରହିଲା, ଏଇଟା ତଳେ ଥୁଆ ହେଇଯିବ। ତ ଆପଣମାନେ ତ ଦେଖିଲେ, ଏତେ ସାରା ଜିନିଷ ପ୍ରଡ଼କ୍ଟ ମୁଁ ରଖିଥିଲି ଆପଣମାନଙ୍କୁ ଦେଖିବା ପାଇଁ, ଗୋଟେ ହେଲେ ବି ଖୋଲି ନଥିଲି। ତ ସବୁ କିଛି ସେୟାର କରୁଛି, ଏ ଜିନିଷ କେମିତି ସେୟାର କରିବିନି? ତ ସେୟାର କରିଦେଲି। ଏଇଟା ଜୁତା ସ୍ୟାଣ୍ଡେଲ ମୋର 200 ଟଙ୍କା, ଏଇଟା 230 ଟଙ୍କା ପାଖାପାଖି ସମଥିଙ୍ଗ, 10 ଟଙ୍କା ଡିସକାଉଣ୍ଟ ହେଇଥିଲା ବୋଧେ, 220 ନେଇଥିଲା। ଆଉ ଯେହେତୁ ମୋର କୁପନ୍ ଦେଇଥିଲା, ଆଉ ସେଥିପାଇଁ ଏତେ ସାରା କମ୍ ରେଟ୍ରେ ମୋତେ ମିଳିଗଲା। ଆଉ ଚଉତିକି ରଖିବାର।
ଆପଣମାନେ ଦେଖିପାରୁଥିବେ ମୋର ଡ୍ରେସ୍ ଗୁଡ଼ାକ ପସନ୍ଦ ଆସିଲା ନାହିଁ। ତ ଏତିକି ମୋର ପ୍ରଡ଼କ୍ଟ ସବୁ ଥିଲା, ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ କେଉଁଟା କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଯାଇକି ମେସୋ ହୋଲରୁ ଯାଇକି ମାନେ ବାଇ କରିପାରିବେ। ସବୁ ଜିନିଷ ମେସୋରେ ଆଭେଲେବୁଲ୍ ଅଛି। ଯେଉଁଟା ମୋ ପାଖରେ ଅଛି, ସେଇଟା ଆପଣମାନେ ବି ଅର୍ଡ଼ର କରିପାରିବେ। ତ ଯାଆନ୍ତୁ, ମେସୋ ଆପ୍ସ ଡାଉନଲୋଡ଼୍ କରନ୍ତୁ। ତ ଯଦି କହିବେ, ମୋର ଲିଙ୍କରୁ ମୁଁ ଆପଣମାନଙ୍କୁ ପଠାଇଦେବି, ଡିସ୍କ୍ରିପସନ୍ରେ ଯାଇକି ଅଛି, ଆପଣମାନେ ଚେକ୍ କରିପାରିବେ। ତ ଦେଖିପାରୁଥିବେ ସବୁ ଜିନିଷ, ମୋତେ ତ ବେଶୀ ଭଲ ଲାଗିଲା। ହଁ, ଯେଉଁ ଟି ସାର୍ଟଟା ଆସିଥିଲା, ସେଇଟା ଟିକେ ସର୍ଟ ଅଛି, କିନ୍ତୁ ସେଇଟା ଷ୍ଟ୍ରେଚେବୁଲ୍ରେ ଅଛି। ସେଇଟା ପିନ୍ଧିଲେ ପୁରା ମାନେ ଲୁଜ୍ ହେଇଯିବ। ତ ବହୁତ କିଛି ଭଲ ଲାଗିଲା। ଆଉ ଏଇଠି ମୁଁ ଗୋଟେ ଗୋଟେ ସବୁ ଚଉତି ଚଉତି ରଖିଦେଉଛି। ଏଇଠି ଖରାଦିନ ପାଇଁ ଏବେ କଟନ୍ର ଦରକାର ମୋତେ, ସେଥିପାଇଁ ମୁଁ କଟନ୍ର ନାଇଟ୍ ସୁଟ୍ ହଉ, ଯାହା ବି ହଉ, ଡ୍ରେସ୍ ବଗେରା ସବୁ ମଗେଇଛି। କଟନ୍ ହିଁ ଆସିଛି, କେଉଁଟା ହେଲେ ମିସିଂ କପଡ଼ା ନୁହଁ, ସବୁ କିଛି ଫେବ୍ରିକ୍ ତା'ର କଟନ୍ ଅଛି। ଆଉ ଗୋଟେଟା ହିଁ ଗ୍ରେ କଲର୍ଟା, ସେଇଟା ସ୍ୱେଟର୍ ଭଳିଆ, ମାନେ ଶୀତ ଦିନରେ ପିନ୍ଧି ହେବ, ଖରା ଦିନରେ ପିନ୍ଧି ହେବ, ଏମିତି କିଛି ଥିଲା। ଆଉ ବ୍ଲାକ୍ କଲର୍ ହିଁ ଟି ସାର୍ଟଟା ମୋତେ ସେଇଟା ଟିକେ ମୋତେ ମାନେ ଇଏ ପତଳା ଲାଗିଲା, ଆଉ କିନ୍ତୁ ଷ୍ଟ୍ରେଚେବୁଲ୍ ଲାଗୁଛି ସେଇ ଡ୍ରେସ୍ଟା। ଆଉ ଦେଖିପାରୁଥିବେ, ଏଇଟା ମୁଁ ମାନେ ଏତେ ବି ସର୍ଟ ନାହିଁ, ଏତେ ବି ଲମ୍ବା ନାହିଁ, ଠିକ୍ଠାକ୍ ଅଛି। ଆଉ ଏତିକି ସାରା ପ୍ରଡ଼କ୍ଟ ଜୁତା ଉପରେ ରଖା ନାହିଁ, ଯେହେତୁ ନୂଆ ଅଛି ତ ଚଳିବ। ଆଉ ଏପଟେ ସବୁ ଏତିକି ସବୁ କାଗଜପତ୍ର କଢ଼ା ହେଇଛି, ସବୁ ଫିଙ୍ଗା ହେବ। ଏତିକି ଡ୍ରେସ୍ ଆସିଛି ମୋର, ତ ଖୋଲିବାର ଥିଲା। ଏତିକି ସବୁ ମେସୋରୁ ମଗେଇ ଦେଇଛି ଏତକ ସବୁ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ତ ମୁଁ ଏଇଥିପାଇଁ ହିଁ ଘରେ କେତେବେଳେ ଟିକେ ଫ୍ରି ମିଳିବ, ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ବୋଲି ୱେଟ୍ କରିଥିଲି ମୁଁ, ଆଉ ନହେଲେ ଟାଇମ୍ ମିଳୁନଥିଲା। ଆଜି ପୁଅ ନାହିଁ, ସ୍କୁଲ ପଳେଇଛି। ପୁଅ ତ ସବୁବେଳେ ଯାଉଛି, କିନ୍ତୁ ମୁଁ ରୁହେନି ଘରେ। ଆସିଲା ବେଳକୁ 3ଟା 4ଟା ଏମିତି ହେଇଯାଏ। ଆସିକି ଖାଇକି ଟିକେ ରେଷ୍ଟ ନେଇଗଲା ବେଳକୁ ମୋତେ ବି ଟାୟାର୍ଡ଼ ଫିଲ୍ ଲାଗେ। ତ ଆଉ ଥରେ ପୁଣି 5ଟା ବେଳକୁ ପଳେଇଯାଏ। ତ ସେଥିପାଇଁ ଆଜି ସମୟ ଅଛି, ତ ମୁଁ ଆପଣମାନଙ୍କ ପାଇଁ ଟିକେ ବନେଇଦେବି ଭାବିଲି। ତ ଏତିକି ସବୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇଲି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେଉଁଟା ଭଲ ଲାଗିଲା ଆପଣମାନଙ୍କୁ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, ତ ଆଉ ଥରେ ପୁଣି ଷ୍ଟାର୍ଟ କରିଛି। ମୋର ଯେତେବେଳେ ଟାଇମ୍ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଥିବି। ବାକି ମୋର ସର୍ଟ ଭିଡ଼ିଓ ପଡ଼ିବ ହିଁ ପଡ଼ିବ, ଆଉ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି। ଆଉ ମୁଁ ଆଗୁଆ ଆପଣମାନଙ୍କୁ କହିଦେଉଛି, ଆଉ ପ୍ଲିଜ୍ କେହି ଖରାପ ଭାବିବେନି ମୋତେ। ଆପଣମାନେ ତ ମୋର ସବୁ କିଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ହେଇପାରୁଛି। ତ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଥିଲି, ଆପଣମାନେ ମୋତେ ଆଗକୁ ନିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମୁଁ ଆପଣଙ୍କ ଚିର ହେଇକି ଋଣୀ ହିଁ ରହିବି। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ ଦିଲ ସେ thank you କହୁଛି ଏତେ ଭଲ ପାଇବା ଦେଇଥିବାରୁ, ଖାସ୍ କରି ମୋର ସବସ୍କ୍ରାଇବରମାନଙ୍କୁ। ଆଉ ଭିଡ଼ିଓଟି ମୋର ଦେଖୁଛନ୍ତି, ସେଇଟା ମୋତେ ବେଶୀ ଭଲ ଲାଗୁଛି। ଆଉ ଦେଖୁଛନ୍ତି ବୋଲି ଭଲ ଲାଗୁଛି ମୋତେ। ଆଉ କ'ଣ କହିବି? ତ ମୋ ଭିଡ଼ିଓ ମାନେ ଯିଏ ବି ଯେଉଁଠୁ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁଠୁ ଆପଣମାନେ ଦେଖୁଛନ୍ତି। ତ ମୁଁ କହିପାରିବିନି, ଆଉ ଯିଏ ବି ଦେଖୁଛନ୍ତି କହିବେ। ତ ଖରାପ କେହି ଭାବିବେନି, ମୁଁ ଆଗୁଆ କହିଦେଇଛି। ଆପଣମାନେ ପୁରା କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଅପଲୋଡ଼ କରନ୍ତି, କିନ୍ତୁ କେବେ କମେଣ୍ଟ ଆସିନି, କିନ୍ତୁ ମୁଁ ଆଗୁଆ କହିଦେଉଛି। ଆଉ ମୋର ଟାଇମ୍ ହିଁ ରହୁନି, ପାର୍ଲର ଯେହେତୁ ସମ୍ଭାଳିବାକୁ ପଡ଼ୁଛି। ଆପଣମାନେ ତ ମୋ ପାର୍ଲର ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ପାର୍ଲର ସମ୍ଭାଳିବାକୁ ପଡ଼ୁଛି, ସକାଳୁ ଯିବାକୁ ପଡ଼ୁଛି, ଫେର ସଞ୍ଜ ବେଳକୁ ଯିବାକୁ ପଡ଼ୁଛି। ତ ବାଇଚାନ୍ସ ସେତିକି ଭିତରେ ଯଦି ହେବ, ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଏମିତି ଭିଡ଼ିଓ ପକାଇ ପାରିବି। କଣ୍ଟିନ୍ୟୁ ତ ଭିଡ଼ିଓ ପକାଇ ହେବନି, କଷ୍ଟମର୍ ମାନେ ଥିବେ, ଆଉ କାହାକୁ ଭିଡ଼ିଓ ପସନ୍ଦ, କାହାକୁ ପସନ୍ଦ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ କିଛି ବନଉନି। ଆଉ ଘରକୁ ପଳେଇ ଆସିଲେ ତ ରୋଷେଇ କରିକି ଟାଇମ୍ ହେଇଯାଉଛି, ରାତି ଶୋଇଲା ବେଳେ 12 ବାଜୁଛି, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। Love you so much, care.